ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଅଗଷ୍ଟ ମାସଟି କନ୍ୟା ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ କନ୍ୟା ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ପାରିବାରିକ ଜୀବନ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ଅଗଷ୍ଟ ମାସରେ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ହାରାହାରି ଫଳାଫଳ ମିଳିପାରେ। ଯଦିଓ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କ ସ୍ଥିତି ଅଗଷ୍ଟ 21 ପର୍ଯ୍ୟନ୍ତ ତୁଳନାତ୍ମକ ଭାବରେ ଦୁର୍ବଳ ବୋଲି କୁହାଯିବ, କିନ୍ତୁ ଶୁକ୍ର ସୌଭାଗ୍ୟର କାରକ ବୃହସ୍ପତିଙ୍କ ସହିତ ସଂଯୋଗ କରିବେ ଏବଂ ବୃହସ୍ପତି ପଞ୍ଚମ ଦୃଷ୍ଟି ସହିତ ଆପଣଙ୍କ ଦ୍ୱିତୀୟ ଘରକୁ ଦେଖିବେ। ଏହି କାରଣରୁ ପାରିବାରିକ ମାମଲାରେ କିଛି ଅସହମତ ସତ୍ତ୍ୱେ ଆପଣଙ୍କ ପାରିବାରିକ ସମ୍ପର୍କ ଭଲ ରହିବ। ଲୋକମାନେ ପରସ୍ପର ସହିତ ଭଦ୍ର ବ୍ୟବହାର କରିବେ। ସେମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ସଭ୍ୟ ଏବଂ ସଂସ୍କୃତି ସମ୍ପନ୍ନ ହେବ। ଫଳସ୍ୱରୂପ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ। ଅଗଷ୍ଟ 21 ପରେ ପାରିବାରିକ ସମ୍ପର୍କରେ ଅଧିକ ସୁସଙ୍ଗତତା ଦେଖାଯାଇପାରେ। ପରିବାର କିମ୍ବା ସମ୍ପର୍କୀୟମାନଙ୍କ ମଧ୍ୟରେ କିଛି ଶୁଭ କାର୍ଯ୍ୟ ହୋଇପାରେ, ଯାହା ପାରିବାରିକ ସମ୍ପର୍କରେ ଅଧିକ ନିବିଡ଼ତା ଆଣିବା ପାଇଁ କାମ କରିପାରେ। ଏହି ମାସରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟମ ରହିପାରେ। ଯଦିଓ ତୃତୀୟ ଘରେ କୌଣସି ବଡ଼ ନକାରାତ୍ମକତା ଦେଖାଯାଏ ନାହିଁ, କିନ୍ତୁ ତୃତୀୟ ଘରର କର୍ତ୍ତାଙ୍କ ଦୁର୍ବଳ ସ୍ଥିତି ଯୋଗୁଁ ଭାଇ କିମ୍ବା ନିକଟ ବନ୍ଧୁ ପରସ୍ପରକୁ କମ୍ ସମୟ ଦେଇପାରିବେ କିମ୍ବା ନିଜ ବ୍ୟସ୍ତତା ଯୋଗୁଁ ଚାଲୁଥିବା ସମ୍ପର୍କ ମଧ୍ୟମ ଫଳାଫଳ ଦେଇପାରେ। ପରିବାର ସମ୍ବନ୍ଧୀୟ ମାମଲାରେ ମାସଟି ସାଧାରଣତଃ ହାରାହାରି ଫଳାଫଳ ଦେଉଥିବା ପରି ମନେ ହେଉଛି। ଯଦିଓ ଶନି ମଙ୍ଗଳର ପ୍ରଭାବ ଯୋଗୁଁ ପରିବାର ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ମଧ୍ୟରେ ଅସୁବିଧାରେ ପକାଇପାରେ, କିନ୍ତୁ ଚତୁର୍ଥ ଘରର କର୍ତ୍ତା ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ ଘରେ ନିରନ୍ତର ଥିବାରୁ କୌଣସି ବଡ଼ ସମସ୍ୟା ହେବ ନାହିଁ ଏବଂ ଆପଣ ଜିନିଷଗୁଡ଼ିକୁ ପରିଚାଳନା କରିପାରିବେ। ଅର୍ଥାତ୍ ମାସଟି ସାଧାରଣତଃ ପାରିବାରିକ ସମ୍ପର୍କ ପାଇଁ ଅନୁକୂଳ, ଯେତେବେଳେ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କ ପାଇଁ ମାସଟି ହାରାହାରି ଫଳାଫଳ ଦେଉଛି। ପରିବାର ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିପାରେ। ତେବେ ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ଅନ୍ୟପକ୍ଷରେ ଅବହେଳା ହେଲେ ଫଳାଫଳ ମଧ୍ୟ ଦୁର୍ବଳ ହୋଇପାରେ। ଆପଣଙ୍କ ଲଗ୍ନ କିମ୍ବା ରାଶିର ପ୍ରଭୁ ଗ୍ରହ ବୁଧ 30 ଅଗଷ୍ଟ ପର୍ଯ୍ୟନ୍ତ ଲାଭ ଘରେ ରହିବ। ସାଧାରଣତଃ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ରକ୍ଷା କରିବାକୁ ଚେଷ୍ଟା କରିବ, ବିଶେଷ କରି ମାସର ପ୍ରଥମ ଭାଗରେ, ଯେତେବେଳେ ସ୍ୱାସ୍ଥ୍ୟର କାରକ ସୂର୍ଯ୍ୟ ଲାଭ ଘରେ ରହିବେ, ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଅନୁକୂଳ ରହିବ। କିନ୍ତୁ ସେହି ସମୟରେ ମଧ୍ୟ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ ହେବ, କାରଣ ମଙ୍ଗଳର ଭ୍ରମଣ ସମଗ୍ର ମାସ ପାଇଁ ଆପଣଙ୍କ ପ୍ରଥମ ଘରେ ରହିଥାଏ। ସେହି ସମୟରେ ଶନି ମଧ୍ୟ ସପ୍ତମ ଘରରୁ ପ୍ରଥମ ଘରକୁ ଦେଖୁଛନ୍ତି। ଏହି କାରଣରୁ ଶରୀରରେ ଆଘାତ ଇତ୍ୟାଦିର ଭୟ ରହିବ। ମୁଣ୍ଡବିନ୍ଧା, ଜ୍ୱର, ଆଖିରେ ଜଳାପୋଡ଼ା ଭଳି ଅଭିଯୋଗ ମଧ୍ୟ ଦେଖାଯାଇପାରେ। ତେଣୁ ଏହି ମାସ ସାରା ସ୍ୱାସ୍ଥ୍ୟର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣ ସତର୍କତାର ସହିତ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କ ଲଗ୍ନ କିମ୍ବା ରାଶିର ପ୍ରଭୁ ଗ୍ରହ ବୁଧ ଶକ୍ତିଶାଳୀ ହେବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରହିବ। ଯଦି ତୁଳନା କରାଯାଏ, ତେବେ ମାସର ପ୍ରଥମ ଭାଗ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ। ମାସର ଦ୍ୱିତୀୟାର୍ଦ୍ଧରେ ଏକ ଦୁର୍ବଳ ସୂର୍ଯ୍ୟ ଆପଣଙ୍କୁ ସମର୍ଥନ କରିବାରେ ବିଫଳ ହୋଇପାରେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାର ଅଧିକ ଆବଶ୍ୟକତା ରହିବ। ଏହିପରି ଆମେ କହିପାରିବା ଯେ କିଛି ସତର୍କତା ଅବଲମ୍ବନ କରିବା ପରେ ଆପଣ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଚାଲନ୍ତୁ ଜାଣିବା ଏହି ମାସରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟିକ କ୍ଷେତ୍ର କେମିତି ରହିବ। ଆପଣ କ୍ୟାରିୟର ଘରର କର୍ତ୍ତା ଏହି ମାସର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ରହିବେ। ଅର୍ଥାତ୍ ମାସର ଅଧିକାଂଶ ସମୟ ପାଇଁ ବୁଧଙ୍କ ଗମନ ଅନୁକୂଳ ସ୍ଥିତିରେ ରହିବ। ତେଣୁ ବୁଧ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଭଲ ସମର୍ଥନ ଦେବେ। ବିଶେଷ କରି ବ୍ୟବସାୟ ସହିତ ଜଡ଼ିତ ଲୋକ।
ମାନେ ବୁଧଙ୍କ ଭଲ ସମର୍ଥନ ଯୋଗୁଁ ନିଜ କାମରେ ବହୁତ ଭଲ କରିପାରିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ସମ୍ଭବ ହେବ, ବିଶେଷ କରି ମାସର ପ୍ରଥମ ଭାଗରେ, ଯେତେବେଳେ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଆପଣଙ୍କ ଲାଭ ଘରେ ରହିବ, ସେତେବେଳେ ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ଭଲ ଫଳାଫଳ ଦେବ। ବୌଦ୍ଧିକ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ଭଲ ଫଳାଫଳ ପାଇବେ, ଯେପରିକି ପରାମର୍ଶ, ସମ୍ପର୍କ କିମ୍ବା କୌଣସି ପ୍ରକାରର ଏଜେଣ୍ଟ ଭଲ ଫଳାଫଳ ପାଇପାରିବେ। ବୃହସ୍ପତିଙ୍କ ଗମନ ମଧ୍ୟ ଏହି କାମରେ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ମହିଳାମାନଙ୍କ ସହ ଜଡ଼ିତ ମାମଲାରେ 21 ଅଗଷ୍ଟ ପର୍ଯ୍ୟନ୍ତ ସତର୍କତା ଏବଂ ମର୍ଯ୍ୟାଦା ସହିତ କାମ କରିବା ଆବଶ୍ୟକ। ବିଶେଷ କରି ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ବରିଷ୍ଠ କିମ୍ବା ବସ୍ ଜଣେ ମହିଳା, ତେବେ ତାଙ୍କ ସହିତ ଅନୁକୂଳ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିବା ଆବଶ୍ୟକ। ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ କରିବା ମଧ୍ୟ ଆବଶ୍ୟକ ହେବ, ତେବେ ହିଁ ମାମଲା ଆଗକୁ ବଢ଼ିବ। ଯଦିଓ ଚାକିରି କରୁଥିବା ଲୋକମାନେ ସାଧାରଣତଃ ଭଲ କରିବେ, କିନ୍ତୁ ରାହୁକେତୁଙ୍କ ପ୍ରଭାବକୁ ବିଚାର କରି ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ରକାରୀଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଏହା କରିବା ଦ୍ୱାରା ଆପଣ ସାଧାରଣତଃ ଚାକିରିରେ ଅନୁକୂଳ ଫଳାଫଳ ପାଇବେ। ଆର୍ଥିକ ବିଷୟ ବିଷୟରେ କହିବାକୁ ଗଲେ, ଏହି ମାସରେ ଆପଣଙ୍କର ଲାଭ ସ୍ଥିତି ସାଧାରଣତଃ ଅନୁକୂଳ ରହିବ। ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ବୁଧ, ଯାହା ଆପଣଙ୍କ କ୍ୟାରିୟର ସ୍ଥାନର ମଧ୍ୟ କର୍ତ୍ତା, ଅଗଷ୍ଟ 30 ପର୍ଯ୍ୟନ୍ତ ଆପଣଙ୍କ ଲାଭ ଗୃହରେ ରହିବ। ଆପଣଙ୍କ ବୌଦ୍ଧିକ କ୍ଷମତାର ପ୍ରଭାବ ଯୋଗୁଁ କାମ ଦକ୍ଷତାର ସହିତ କରାଯିବ ଏବଂ ଆପଣଙ୍କୁ ଭଲ ଲାଭ ମିଳିବ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଚରଣ ମଧ୍ୟ ଲାଭ ଗୃହରେ ରହିବ, ଯାହା ଦୂର ସ୍ଥାନରେ କାମ କରୁଥିବା ଲୋକଙ୍କୁ ଭଲ ଲାଭ ଦେଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର କାମ ବିଦେଶ ସହିତ ଜଡ଼ିତ, ଆପଣ ଏକ ବିଦେଶୀ କମ୍ପାନୀରେ କାମ କରନ୍ତି କିମ୍ବା ଆପଣ ବିଦେଶୀ ନିବେଶ ସମ୍ବନ୍ଧୀୟ କାମକୁ ଆଗକୁ ନେଉଛନ୍ତି, ତେବେ ଆପଣ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲ ଫଳାଫଳ ପାଇପାରିବେ। ଅର୍ଥାତ୍ ଲାଭ ଦୃଷ୍ଟିକୋଣରୁ ଅଗଷ୍ଟ ମାସ ସାଧାରଣତଃ ସନ୍ତୋଷଜନକ କିମ୍ବା ଅନୁକୂଳ ଫଳାଫଳ ଦେଉଥିବା ପରି ମନେ ହେଉଛି। ସଞ୍ଚୟ ଦୃଷ୍ଟିକୋଣରୁ ମାସଟିକୁ ସାଧାରଣତଃ ଅନୁକୂଳ ମଧ୍ୟ କୁହାଯିବ। ଯଦିଓ ଦ୍ୱିତୀୟ ଘରର କର୍ତ୍ତାଙ୍କ ସ୍ଥିତି ଅଗଷ୍ଟ 21 ପର୍ଯ୍ୟନ୍ତ ବହୁତ ଭଲ ହେବ ନାହିଁ ବୋଲି କୁହାଯିବ, କିନ୍ତୁ ଦ୍ୱିତୀୟ ଘର ଉପରେ ଧନର କାରକ ବୃହସ୍ପତିଙ୍କ ଦିଗ ପ୍ରଭାବ ଟଙ୍କା ସଞ୍ଚୟ କରିବାରେ ସହାୟକ ହେବ। ଏହା ସହିତ ବୃହସ୍ପତି ପୂର୍ବରୁ ସଞ୍ଚିତ ଟଙ୍କା ସୁରକ୍ଷିତ ରଖିବାରେ ଆପଣଙ୍କୁ ଅନୁକୂଳ କରିପାରନ୍ତି। ଅର୍ଥାତ୍ ସାଧାରଣତଃ ଅଗଷ୍ଟ ମାସ ଆର୍ଥିକ କ୍ଷେତ୍ରରେ ବହୁତ ପରିମାଣରେ ଅନୁକୂଳ ଫଳାଫଳ ଦେଇପାରେ। ଲାଭ ଦୃଷ୍ଟିରୁ ମାସଟି ଭଲ ଏବଂ ସଞ୍ଚୟ ଦୃଷ୍ଟିରୁ ମଧ୍ୟ ମାସଟି ଆପଣଙ୍କ ପାଇଁ ସହାୟକ ହୋଇପାରେ। ଯଦି ଆମେ ତୁଳନା କରିବା, ତେବେ ମାସର ପ୍ରଥମ ଭାଗ ରୋଜଗାର ପାଇଁ ଭଲ ବୋଲି କୁହାଯିବ, ଯେତେବେଳେ ମାସର ଦ୍ୱିତୀୟ ଭାଗ ସଞ୍ଚୟ ପାଇଁ ଭଲ ବୋଲି କୁହାଯିବ। ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ଉପାୟ କଲେ ଆପଣ ସବୁ ସମସ୍ୟାରୁ ସମାଧାନ ମିଳିବ। ଏହି ମାସରେ ଆପଣ ଯେକୌଣସି ଧାର୍ମିକ ସ୍ଥଳ କିମ୍ବା ମନ୍ଦିରରେ ଲାଲ ରଙ୍ଗର ମିଠା ଅର୍ପଣ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ପ୍ରସାଦ ବାଣ୍ଟନ୍ତୁ। ଏହି ମାସରେ ମାଂସ, ମଦ୍ୟପାନ, ଅଣ୍ଡା ଏବଂ ଅଶ୍ଳୀଳତା ଇତ୍ୟାଦିରୁ ଦୂରରେ ରୁହନ୍ତୁ। ଏହା ସହିତ କଳା ଗାଈର ସେବା କରନ୍ତୁ। ତେବେ ଏହା ଥିଲା କନ୍ୟା ରାଶିର ଏହି ମାସର ମାସିକ ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।